ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବଟନକୁ ପ୍ରେସ୍ କରନ୍ତୁ।
ଓ ମାଉସୀ, ଓ ମାଉସୀ, ଶୁଣିଯାଆନ୍ତୁ। ଓ ମଉସା, ଶୁଣିବେନି। ଓ ମଉସା, ଗୋଟେ କାମ କରନ୍ତୁ, ମୋ ସାବୁନ ନେଇ ଲଗାନ୍ତୁ ଆଉ ଦେଖନ୍ତୁ, ପୁରା 100% ଜୀବାଣୁମୁକ୍ତ। ଶୁଭୁଛି ନା ନାଇଁ? ପୁରା 100% ଜୀବାଣୁମୁକ୍ତ, ମାତ୍ର 10 ଟଙ୍କାରେ ପୁରା 100% ଜୀବାଣୁମୁକ୍ତ। ମଉସା, ନେଇଯାଆନ୍ତୁ ଆଜ୍ଞା, ମଉସା, ନେଇଯାଆନ୍ତୁ। ମଉସା, ମଉସା,
ମଉସା, ନେଇଯାଆନ୍ତୁ। ନେଇଯାଆନ୍ତୁ, ମୋ ସାବୁନ ଆସି ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ ମଉସା, ନେଇଯାଆନ୍ତୁ, ମୋ ସାବୁନ ଭଲ, ନେଇଯାଆନ୍ତୁ, ନେଇଯାଆନ୍ତୁ, ଶୁଣନ୍ତୁ, ନେଇଯାଆନ୍ତୁ, ମୋ ସାବୁନ ଭଲ, ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ ମଉସା, ନେଇଯାଆନ୍ତୁ, ମୋ ସାବୁନ ଭଲ, ନେଇଯାଆନ୍ତୁ, ନେଇଯାଆନ୍ତୁ, ଶୁଣନ୍ତୁ, ନେଇଯାଆନ୍ତୁ, ମୋ ସାବୁନ ଭଲ, ନେଇଯାଆନ୍ତୁ।
କଣ, ତୋ ସାବୁନ ଏତେ ଜୀବାଣୁମୁକ୍ତ?
ହଁ, ମୋ ସାବୁନ ଜୀବାଣୁ ମୁକ୍ତ।
ଆଉ ସେଇଥିପାଇଁ ତୋ ସାବୁନ ଓଡିଶାରେ ଚାଲିଛି ଆଉ ମୋ ସାବୁନ ପୁରା ଇଣ୍ଡିଆରେ ହଲଚଲ କରୁଛି। ତୁ ଜାଣିନୁ କି? ତୁ ଜାଣୁ ମୋ ସାବୁନ ବାଲା, ତୁ ଜାଣୁ, ତୁ ଜାଣୁ, ତୁ କଣଟା ଜାଣିଛୁ?
ମୋ ଖତମ।
ପ୍ରଭୁ, ଆପଣ
ପ୍ରଭୁ, ଇଏ କହୁଛି ତା ସାବୁନ ଭଲ।
ମୋର 100 ଗ୍ରାମ ସାବୁନକୁ 10 ଟଙ୍କାରେ ବିକ୍ରି କଲାବେଳେ ସେ ତା 100 ଗ୍ରାମ ସାବୁନକୁ 5 ଟଙ୍କାରେ ବିକ୍ରି କରୁଛି।
ଆରେ, ମୁଁ କଷ୍ଟମରକୁ କମ ମୂଲ୍ୟରେ ଭଲ ଜିନିଷ ଦଉଛି।
ନାରାୟଣ ନାରାୟଣ। ତମେ ଦୁଇ ଜଣ ବ୍ୟସ୍ତ ହୁଅନି, ତମ ସମସ୍ୟା ମୁଁ ବୁଝିପାରୁଛି। ମୋ ବାର୍ତ୍ତାକୁ ନେଇ ଆପଣଙ୍କ ଉପସ୍ଥାପିତ କରିବି। ନାରାୟଣ ନାରାୟଣ। Cool cool. Narayan Narayan Narayan. ପ୍ରଭୁ, ଆପଣ ଏଠି କଣ କରୁଛନ୍ତି?
ନାରଦ, ତମେ ଏତେ ବ୍ୟସ୍ତ ବହୁତ ଜଣାପଡୁଛ ନାରୁ।
ନାରାୟଣ। ପ୍ରଭୁ, ମର୍ତ୍ତ୍ୟମଣ୍ଡଳରେ ଲାଇଫ ବୟ ଓ ଡେଟଲ ମଧ୍ୟରେ ବହୁତ ବଡ଼ ସମସ୍ୟା ଘଟିଛି। ପ୍ରଭୁ, ତାଙ୍କ ସମସ୍ୟାର ବାଟ କୁହନ୍ତୁ।
ନାରୁ, ଏବେ କିଛି ନୁହେଁ, ଆଗକୁ ବହୁତ କିଛି ହବାର ଅଛି।
ପ୍ରଭୁ, ମୁଁ କିଛି ବୁଝିପାରିଲିନି, ଆପଣ କହିବାର ଅର୍ଥ?
ନାରୁ, ତମେ ଖାଇଦେଇଛ ବୋଧେ ସାରୁ, ତମେ ସେଇଥିପାଇଁ କିଛି ବୁଝିପାରୁନ। ଅପେକ୍ଷା କର ନାରଦ, ତମେ ଆଗକୁ କିଛି ବୁଝିପାରିବ।
ଚାଇନାରେ ହଲଚଲ କରିସାରିଲି, ଯାଉଛି ଇଣ୍ଡିଆକୁ ଏଣ୍ଟ୍ରି କରିବି। ଆଉ ପ୍ରଥମେ କାହା ଦେହରେ ପ୍ରବେଶ କରିବି? ଏ ତ ବୁଢ଼ାଟା ବଇଛି, ଯାଉଛି ତା ଦେହରେ ପ୍ରବେଶ କରିବି ଆଉ।
ଭାଇମାନେ, ମୋ ସାବୁନ ନିଅନ୍ତୁ, କୋଭିଡ ରକ୍ଷା ପାଆନ୍ତୁ। ଆପଣ ଯାହା ଲଗାନ୍ତୁ ଲଗାନ୍ତୁ, ମତେ ନେଇ ୟୁଜ୍ କରନ୍ତୁ ଆଉ କୋଭିଡରୁ ରକ୍ଷା
ଯାହା କରନ୍ତୁ କରନ୍ତୁ, ଦୂରତା ରକ୍ଷା କରନ୍ତୁ, କୋଭିଡର ଗାଇଡଲାଇନକୁ ପାଳନ କରନ୍ତୁ।
ଆପଣ ସାବୁନ ଲଗାଇବା ଅପେକ୍ଷା ମୋତେ ନେଇ ସ୍ପ୍ରେ କରନ୍ତୁ ଏବଂ ଜୀବାଣୁରୁ ହୁଅନ୍ତୁ।
ଆପଣ ଶୋଇଛନ୍ତି, ସେଠାରେ ଗୋଟେ ଅଜଣା ଭାଇରସ ପଶିଆସିଲାଣି। ମର୍ତ୍ତ୍ୟ ଲୋକର ସ୍ଥିତି ଅସମ୍ଭାଳ ହେଲାଣି। ପ୍ରଭୁ, ଆପଣଙ୍କ ଭକ୍ତକୁ ରକ୍ଷା କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଏବେ ବୁଝିଲ ନାରୁତ, ମୁଁ ସେତେବେଳେ ତମକୁ କଣ କହୁଥିଲି?
ନାରାୟଣ ନାରାୟଣ।
ତମେ ଏବେ ଦେବଲୋକ ସମ୍ଭାଳ, ମୁଁ ଯାଉଛି ମର୍ତ୍ତ୍ୟଲୋକ।
ନାରାୟଣ ନାରାୟଣ।
ବତ୍ସ।
ପ୍ରଭୁ, ଆପଣ?
ତୁମେ ଯଦି ନିଜ ନିଜ ଭିତରେ କଳିଗଣ୍ଡଗୋଳ ସୃଷ୍ଟି କରିବ, ତାହେଲେ ଏ ବିଶ୍ୱ କରୋନା ମହାମାରୀ ସହିତ କେମିତି ଲଢ଼ିବ?
ପ୍ରଭୁ, ଆପଣ କିଛି ଉପାୟ, ଯେମିତି ଏ ମହାମାରୀ କରୋନା ସହ ଲଢ଼ିପାରିବୁ।
ସମସ୍ତେ ଏକଜୁଟ ହେଇ ଚାଲ, ସେ ବିଶ୍ୱ ମହାମାରୀ ସହିତ ଲଢ଼ିବା।
ଆଜ୍ଞା।
ଆଜ୍ଞା ପ୍ରଭୁ।
ବତ୍ସ, ଚାଲ ଯିବା ଆମେ ରଣକ୍ଷେତ୍ର। ମାଡ଼ି ଚାଲ।
ଚାଲନ୍ତୁ ପ୍ରଭୁ, ଚାଲନ୍ତୁ।
ପ୍ରଭୁ, ମୁଁ ଏ କରୋନା ସହିତ ଆଉ ଲଢ଼ିପାରିବିନି। ଇଏ ତ ମୋଠୁ ବହୁତ ଶକ୍ତିଶାଳୀ। ଏଥର ଆପଣ କିଛି କରନ୍ତୁ।
ପାର୍ଥ, ତୁମେ ଏତିକିରେ ହାରିଗଲ। ପ୍ରକୃତରେ ତୁମେ ଏଠି ଯାହାକୁ ଦେଖୁଛ ସେ ତୁମର କେହି ନୁହେଁ। ତୁମେ ତୁମର ମୋହମାୟାରେ ଛନ୍ଦି ହେଇଯାଇଛ।
ପ୍ରଭୁ, ଆପଣଙ୍କ କଥା କିଛି ମୁଁ ବୁଝିପାରିଲିନି।
ପାର୍ଥ, ତୁମେ ଶୀଘ୍ର ଯୁଦ୍ଧ ଆରମ୍ଭ କର, ନଚେତ୍ ଏ ମହାମାରୀ ସାରା ବିଶ୍ୱ ସାରା ମାଡ଼ିଯିବ।
ନା ନା, ଜମା ପାରିପାରିବିନି।
ପାର୍ଥ, ତୁମେ ମୋହମାୟାରେ ଛନ୍ଦି ହେଇଯାଇଛ। ମୁଁ ତୁମ ମୋହମାୟାକୁ ଦୂର କରୁଛି।
ପ୍ରଭୁ, ଏ ମହାମାରୀ ତ ଶେଷ ହେଇଯାଇଛି। ମୋ ଭ୍ରାତା ବିନା କେମିତି ବଞ୍ଚିବି? ମୋ ଭ୍ରାତାମାନଙ୍କୁ ଜୀବନ ଦାନ ଦିଅନ୍ତୁ।